ମେ 31 ପରେ କି ନିଷ୍ପତ୍ତି? ପୁଣି ବଢ଼ିବ କି ଲକଡାଉନ? କଟକଣା କୋହଳ ହେବ ନା ବଳବତ୍ତର ରହିବ? ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରିବାକୁ ମଝିରେ ଆଉ ମାତ୍ର 3 ଦିନ ବାକି ଥିବା ବେଳେ ଏହାକୁ ନେଇ ବଢ଼ିଲାଣି କଳ୍ପନା ଜଳ୍ପନା। ତେବେ ଦେଶରେ ବର୍ତ୍ତମାନ କରୋନା ସଂକ୍ରମଣ ସ୍ଥିତି ଯାହା, ଅନୁମାନ କରାଯାଉଛି ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ, ଅର୍ଥାତ୍ ଆସିପାରେ ଲକଡାଉନ 5.0। ତେବେ ଆସନ୍ତା ରବିବାର ରେଡିଓରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏହା ସ୍ପଷ୍ଟ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଏଭଳି ହୁଏ, ତାହେଲେ ଏହି ପର୍ଯ୍ୟାୟରେ ଅଧିକ ଫୋକସ୍ରେ ରହିବେ ସର୍ବାଧିକ କରୋନା ସଂକ୍ରମିତ 11ଟି ସହର, ଯେଉଁଠୁ ଚିହ୍ନଟ ହୋଇଛନ୍ତି ଦେଶର ମୋଟ ସଂକ୍ରମିତଙ୍କ ମଧ୍ୟରୁ ପ୍ରାୟ 70%ରୁ ଅଧିକ ଆକ୍ରାନ୍ତ। ସେସବୁ ସହରଗୁଡ଼ିକ ହେଲା ଦିଲ୍ଲୀ, ମୁମ୍ବାଇ, ପୁଣେ, ଥାଣେ, ବେଙ୍ଗଳୁରୁ, ଇନ୍ଦୋର, ଚେନ୍ନାଇ, ଅହମ୍ମଦାବାଦ, ସୁରତ, ଜୟପୁର ଓ କୋଲକାତା। ତେବେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରିବା ପୂର୍ବରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦ୍ୟୁରପ୍ପା ଆସନ୍ତା ଜୁନ୍ 1ରୁ ତାଙ୍କ ରାଜ୍ୟରେ ସମସ୍ତ ମନ୍ଦିର, ମସଜିଦ୍ ଓ ଗିର୍ଜା ଖୋଲିବାକୁ କେନ୍ଦ୍ର ସରକାରଙ୍କଠାରୁ ଅନୁମତି ମାଗିବା ପରେ ପଞ୍ଚମ ପର୍ଯ୍ୟାୟରେ ବି କେତେକ ସର୍ତ୍ତ ଅନୁସାରେ ଧାର୍ମିକ ସ୍ଥଳ ଖୋଲିବା ଉପରେ ଗୁରୁତ୍ୱ ମିଳିବାର ଅନୁମାନ କରାଯାଉଛି। ତେବେ ଏହି ସମୟରେ ଧାର୍ମିକ ସ୍ଥଳମାନଙ୍କରେ କୌଣସି ବଡ଼ ଧରଣର ଉତ୍ସବ କି ଏକତ୍ରୀକରଣକୁ ମିଳିନପାରେ ଅନୁମତି।
କରୋନା ଏଗେନଷ୍ଟ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧ ସରିନି। ୟୁରୋପ ଦେଖିବା କିମ୍ବା ଆମେରିକା ଦେଖିବା, ସେଠି ଗୋଟେ ପ୍ଲାଟୋ ଆସିକି କମିଗଲା, ତାଙ୍କର ଡେଥ୍ ରେଟ୍ ଆଉ ନମ୍ବର ଅଫ୍ ପେସେଣ୍ଟ କମିଗଲେ। ଆମର ଧୀରେ ଧୀରେ ସ୍ଲୋଲି ବଢ଼ି ଚାଲିଛି ଆଉ ଆମେ ପିକ୍ରେ ପହଞ୍ଚିନେ। ଲକଡାଉନ୍ ଯଦି 31 ମେରେ ସରିଯାଏ, ତାହେଲେ ମଧ୍ୟ ଆମ ମାନସିକ ସ୍ତରରେ ଲକଡାଉନ୍ ହେବ।
ତେବେ ଏଠି ପ୍ରଶ୍ନ, ଯଦି ପଞ୍ଚମ ପର୍ଯ୍ୟାୟ ଲକଡାଉନ ଲାଗୁ ହୁଏ, ତାହେଲେ 3 ମାସରୁ ଅଧିକ ସମୟ ଧରି ଠପ୍ ପଡ଼ିଥିବା ଜୀବିକାର ମାଧ୍ୟମ ସବୁକୁ ଟ୍ରାକ୍କୁ ଫେରାଇ ଆଣିବାକୁ ହେବ କି ଉଦ୍ୟମ? ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ବାକି ଅନ୍ୟ ଅଞ୍ଚଳରେ ଜିମ୍, ସେଲୁନ୍ ଓ ଛୋଟ ଛୋଟ ହୋଟେଲ ଆଦି ଖୋଲିବାକୁ ସର୍ତ୍ତମୂଳକ ଅନୁମତି ମିଳିପାରେ। ତେବେ ସପିଂ ମଲ୍ ଓ ସିନେମା ହଲ୍ ଖୋଲିବା ନିଷ୍ପତ୍ତି ବିଳମ୍ବ ହୋଇପାରେ। ଯେହେତୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସମୟରେ ଦେଶରେ ଯାତ୍ରୀବାହୀ ଟ୍ରେନ୍ ସେବା ଓ ଘରୋଇ ବିମାନ ଚଳାଚଳ ଆରମ୍ଭ ହୋଇଛି, ତେବେ ପଞ୍ଚମ ପର୍ଯ୍ୟାୟରେ ଅଧିକାଂଶ କ୍ଷେତ୍ରରେ ନିଷ୍ପତ୍ତି ସିଧାସଳଖ ରାଜ୍ୟ ସରକାରମାନଙ୍କ ଉପରେ ଛାଡ଼ିପାରେ କେନ୍ଦ୍ର। କିନ୍ତୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ସହ ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି ନିଜ ଅଧୀନରେ ରଖିପାରେ।
ଇକୋନୋମିରେ ତ ଲୋକ ଭୋକିଲା ମରିଯିବେ। ଏଇଟା ତ କୋଭିଡ଼ରେ ମରିବେ, ନହେଲେ ଭୋକିଲା ମରିଯିବେ। ଏହା ହେଉଛି ମୁଁ ଆମର advice that business should continue, industry should continue. ଲକଡାଉନଟା କଲେ ହେବ, କିନ୍ତୁ ଲିମିଟେଡ଼ ରେଷ୍ଟ୍ରିକ୍ସନ୍ସ ରଖିବା ପାଇଁ ପଡ଼ିବ।
ସରକାର ଏବଂ ସାମାଜିକ ଅନୁଷ୍ଠାନ ଗୋଟେ ଗୋଟେ ପଞ୍ଚାୟତ ୱାରି ଯଦି ଦାୟିତ୍ୱରେ ରହିବେ ବା ଗୋଟେ ରେଜିଲିଏଣ୍ଟ ଓଡ଼ିଶା ବନେଇବା ପାଇଁ ସେ କାର୍ଯ୍ୟକ୍ରମ କ'ଣ, ସେଥିରେ କେତେ ଶ୍ରମିକ ଲାଗିବେ, ଏଇଭଳିଆ ଗୋଟେ ମୁଭମେଣ୍ଟ ହେଲେ ସମସ୍ତେ କାମରେ ଲାଗିଯିବେ।
ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସମୟରେ କେନ୍ଦ୍ର ବିଭିନ୍ନ କଟକଣା କୋହଳ କରିବା ପରେ ରାଜ୍ୟ ସରକାର ମଧ୍ୟ ଅନେକ ନିଜସ୍ୱ ନିଷ୍ପତ୍ତି ନେଇଥିଲେ। ଯେମିତିକି ପଞ୍ଚାୟତ ସ୍ତରରୁ ଜୋନ୍ ଚିହ୍ନଟ ସହ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ଚିହ୍ନଟ କରି କଟକଣା କଡ଼ା ଓ କୋହଳ ନିଷ୍ପତ୍ତି ନେବାକୁ ଅନୁମତି ଦେଇଥିଲେ। ତେଣୁ ଏବେ ଅପେକ୍ଷା ମେ 31କୁ, କେନ୍ଦ୍ରରୁ ଆସୁଛି କି ପ୍ରକାର ନୂଆ ଗାଇଡଲାଇନ୍ସ। Bureau report, OTV.